ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ପୁଣି ଲଗଣନା କରି କଳିକାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ମହାପୁରୁଷ ଲେଖିଛନ୍ତି କ'ଣ ଛତିଆ ବଟରେ ଜଗନ୍ନାଥ ମହାପ୍ରଭୁ ସବୁଦିନ ପାଇଁ ରହିଯିବେ?
ଜୟ।
ଏ ପ୍ରଶ୍ନର ଆମେ ସମାଧାନ କରିଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନକୁ ପ୍ରଭୁ କଥା ଦେଇଥିଲେ ସତ୍ୟ କରି ଯେ ଦେଉଳ ପଛେ ଭାଙ୍ଗି ଯାଉ, ମନ୍ଦିରର ବରଂ ଅସ୍ତିତ୍ୱ କିଛି ନ ରହୁ, ତ ନୀଳାଚଳ କ୍ଷେତ୍ର ମୁଁ କେବେ ଛାଡ଼ିକି ଯିବି ନାହିଁ ରେ ଇନ୍ଦ୍ରଦ୍ୟୁମ୍ନ। ତାହେଲେ ଛତିଆ କେମିତି ଯିବେ? ଏଇଥିପାଇଁ ଯିବେ ଭକ୍ତ ହାଡ଼ିଦାସଙ୍କର ଦୃଢ଼ୋକ୍ତିରୁ ଯାହା ପ୍ରମାଣ ମିଳେ। ଅତୀତରେ ପ୍ରଭୁ ଗଞ୍ଜାମ ଜିଲ୍ଲା ମାର୍ଦା ଆମେ ଜାଣିଥିବା, ସେଠାରେ ଅସ୍ଥାୟୀ ଦେଉଳ ତିଆରି କରି ଆଠଗଡ଼ ରାଜା ଜଗନ୍ନାଥ ମହାପ୍ରଭୁଙ୍କୁ ଶରଣ ଦେଇଥିଲେ। 2.5 ବର୍ଷ ସେଠାରେ ଜଗନ୍ନାଥ ମହାପ୍ରଭୁ ରହିଥିଲେ। ଶରଣ ଶ୍ରୀକ୍ଷେତ୍ର ନାମରେ ବର୍ତ୍ତମାନ ମଧ୍ୟ ସେ ସ୍ଥାନ ଏକ କିମ୍ବଦନ୍ତୀ ହେଇ ରହିଛି। ଯାଆନ୍ତୁ ଆପଣ ଦେଖିବେ, ଶ୍ରୀମନ୍ଦିର ଅଭିଲେଖରୁ ଯାହା ପ୍ରମାଣ ମିଳେ। ପ୍ରତ୍ୟକ୍ଷ ରୂପରେ ସେଠାରେ ମଧ୍ୟ ପଟିଦିଅଁ ପୂଜା ପାଉଛନ୍ତି, ଦାରୁ ବିଗ୍ରହ ପୂଜା ହେଉନାହାନ୍ତି, ସେଠାରେ ପଟିଦିଅଁ ବର୍ତ୍ତମାନ ପୂଜା ପାଉଛନ୍ତି। ଗଞ୍ଜାମ ଜିଲ୍ଲାର ମାର୍ଦା, ଯାହାକୁ ଶରଣ ଶ୍ରୀକ୍ଷେତ୍ର ବୋଲି କହନ୍ତି। କୁଜଙ୍ଗଗଡ଼, ଯେଉଁଠି କୁଞ୍ଜ ବିହାରୀ ନାମରେ ପ୍ରଭୁ ପୂଜା ପାଉଛନ୍ତି। ବିଶର ମହାନ୍ତି ମୃଦଙ୍ଗ ଖୋଳ ଭିତରେ ବ୍ରହ୍ମକୁ ପୁରେଇ ନେଇ ଗଡ଼ କୁଜଙ୍ଗରେ ରଖିଥିଲା। ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା, ବଡ଼ ଦେଉଳ ଉପରେ ରତ୍ନଭଣ୍ଡାର ଲୁଣ୍ଠନ କରି ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହକୁ ପୋଡ଼ିଦେବାକୁ ଯେତେବେଳେ ବାହାରିଥିଲା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଛି, ବ୍ରହ୍ମ ସ୍ଥାନାନ୍ତରିତ ହେଇଛନ୍ତି। ନେମାଳ ପଦ୍ମବନ ପୀଠ, ଯେଉଁଠାରେ ବ୍ରହ୍ମ ମଧ୍ୟ ରହିଛନ୍ତି 108 ବର୍ଷ, ଆପଣ ଯାଇ ଦେଖନ୍ତୁ ସେଠାରେ ବ୍ରହ୍ମ ପେଟିକା ମଧ୍ୟ ରହିଛି। ନେମାଳ ବଟରେ ବ୍ରହ୍ମ ପେଟିକା ମଧ୍ୟ ଅଛି ପଦ୍ମବନ ପୀଠରେ। ଆହୁରି ମଧ୍ୟ ଚିଲିକା ତୀରରେ ପ୍ରଭୁ ଯାଇକି ଅନେକ ବର୍ଷ ରହିଥିଲେ ଗୁପ୍ତରେ। ତେଣୁ ଅତୀତରେ ଏସବୁ ଘଟଣାବଳୀ ଗୁଡ଼ିକ ଅନୁଧ୍ୟାନ କଲେ ଆମେ ଗୋଟେ ଦୃଢ଼ ନିଶ୍ଚିତ ହେବା, ଏକ ସିଦ୍ଧାନ୍ତରେ ପହଞ୍ଚିବା ଯେ ଅତୀତରେ ଜଗନ୍ନାଥ ମହାପ୍ରଭୁଙ୍କୁ ବା ଚତୁର୍ଥା ବିଗ୍ରହଙ୍କୁ ବାହ୍ୟ ଶତ୍ରୁମାନଙ୍କ କବଳରୁ ସୁରକ୍ଷା ଦେବା ପାଇଁ ଅନେକ ବାର ବଡ଼ଦେଉଳରୁ ସ୍ଥାନାନ୍ତରିତ କରିଦିଆଯାଇଛି। ପୁଣି ପୁନର୍ବାର ପୁଣି ପ୍ରଭୁଙ୍କର ପ୍ରତ୍ୟାଗମନ ବଡ଼ଦେଉଳକୁ ହେଇଛି। ସେ ନବକଳେବର ସମୟରେ ପଡ଼ୁ ହେଉ ବା ଅନ୍ୟ କୌଣସି ସମୟରେ ହେଉ, ବଡ଼ଦେଉଳକୁ ପୁଣି ପ୍ରଭୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ, ଗୁପତେ ଜନ୍ମ, ଗୁପ୍ତରେ ଜନ୍ମ ହେବେ। ଏ କଥା ସତ ନ ହେବ କାହିଁକି? କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ
ଯାଇ ଫୁଲ ଲୋ।
କେହୁ ବୁଝିବ ଏହାର ମର୍ମ?
ଯାଇ ଫୁଲ ଲୋ।
କେହୁ ବୁଝିବ ଏହାର ମର୍ମ?
ଯାଇ ଫୁଲ ଲୋ ବୁଝିବ ଏହାର।
ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ, କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ। ଯାଇ ଫୁଲ ଲୋ କେହୁ ବୁଝିବ ଏହାର ମରମ। ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ।
ଯାଇ ଫୁଲ ଲୋ
କେହୁ ବୁଝିବ ଏହାର ମରମ।
ଯାଇ ଫୁଲ ଲୋ କେହୁ ବୁଝିବ ଏହାର ମର୍ମ। ଯାଇ ଫୁଲ ଲୋ ବୁଝିବ ଏହାର ମର୍ମ। ଯାଇ ଫୁଲ ଲୋ।
କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ। ଯାଇ ଫୁଲ ଲୋ କେହୁ ବୁଝିବ ଏହାର ମର୍ମ। ଆଉ ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ, ନର ରୂପ ଧରିକି ସେଇ ନାରାୟଣ ପ୍ରଭୁ ଅବତାର ନେବେ ବୋଲି ଉତ୍କଳୀୟ ପଞ୍ଚସଖା ମାନେ କଳିଯୁଗ ଭବିଷ୍ୟତ ମାଳିକାରେ ଆଲୋଚନା କରିଛନ୍ତି, ଜାଇଫୁଲ ମାଳିକାରେ କହିଲେ। ତେଣୁ ହରିଦାସ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଟାଣ ତ ରହିବ ନାହିଁ ଟାକି ବସିଅଛି ସେ ମହାମାଇ ଲୋ, ସେ ତ ଛତିଆ ବଟକୁ ଚାହିଁ ସୁଜନେ ଯେ, ସେ ତ ଛତିଆ ବଟକୁ
ଚାହିଁ ସୁଜନେ ଗୋ, ସେ ତ ଛତିଆ ବଟକୁ ଚାହିଁ ସୁଜନେ ଗୋ।
ଟାଣ ତ ରହିବ ନାହିଁ ଟାକି ବସିଅଛି ସେ ମହାମାଇ। ଟାଣ କାହାର ରହିବ ନାହିଁ, ସେ ମହାମାଇ ଟାକିକି ଅଛି ପ୍ରଭୁଙ୍କର ଅବତାରକୁ ଅପେକ୍ଷା କରି। କିଏ ଅବତାର ହେବେ? ଅବତାର ହେବେ କି? ମହାପୁରୁଷ ଲେଖିଛନ୍ତି ମାଳିକାରେ, ମାଳିକାର ନାମ ଶୂନ୍ୟ ସଂହିତା। ଅବତାର ଦଶ ଏହି ଦାର ରୂପ, ଏହି ଦାରରେ ସେଲିନା, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ।
ହେ ସୁଜନେ ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ ହେ ସୁଜନେ ବିଜେ ରତ୍ନ ସିଂହାସନ।
ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ସେଇ ରତ୍ନ ସିଂହାସନରେ ବିରାଜମାନ ସ୍ୱୟଂ ଅନାଥର ନାଥ, କୋଟି କୈବଲ୍ୟ ନାଥ, କୋଟି ଓଡ଼ିଆଙ୍କର ହୃତ୍ପିଣ୍ଡ ଏବଂ ସ୍ୱୟଂ ପତିତ ପାବନ ବାନା ଯିଏ ଉଡ଼େଇଛନ୍ତି, ପତିତ ପାବନ, ପତିତଙ୍କୁ ପାବନ କରିବା ପାଇଁ ଯାହାଙ୍କର ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି ନୀଳଚକ୍ର ଉପରେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ପତିତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗନ୍ନାଥ କଳିଯୁଗରେ ଅବତାର ହେବେ। ଆଉ ଅବତାର ସେଇ ପ୍ରଭୁ ହିଁ ହୁଅନ୍ତି, ଆଉ କେହି ନୁହନ୍ତି, ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ରମନ୍ତି ନର। ଜଗନ୍ନାଥ 16 କଳା, ତାଙ୍କଠାରୁ ଗୋଟିଏ କଳା ହେଉଛନ୍ତି ପ୍ରଭୁ କୃଷ୍ଣ, ଯାହାଙ୍କୁ ବ୍ରହ୍ମ ସଂହିତା କହିଛନ୍ତି, ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ଯେଉଁ କୃଷ୍ଣଙ୍କ ବିଷୟରେ ଯେଉଁ ପରିପୂର୍ଣ୍ଣ ବ୍ରହ୍ମ ବୋଲି ସମ୍ବୋଧନ କରି ବ୍ରହ୍ମ ସଂହିତା କହୁଛନ୍ତି, ସେ କୃଷ୍ଣ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ, ସମସ୍ତ କାରଣର ଯିଏ କାରଣ ସେ କୃଷ୍ଣ। ଗୋଟିଏ କଳା ମାତ୍ରକ ଜଗନ୍ନାଥ 16 କଳା, ତାଙ୍କଠାରୁ ଏକ କଳା ହେଉଛନ୍ତି କୃଷ୍ଣ। ଆଉ ସେଇ ଏକ କଳାକୁ 16 କଳା କରି ଗୋପେ ରମନ୍ତି ନରହରି। ତାହେଲେ ସେ କୃଷ୍ଣ ଯଦି ଏତେ ସୁନ୍ଦର, ସେ କୃଷ୍ଣ ଯଦି ପରିପୂର୍ଣ୍ଣତମ ବ୍ରହ୍ମ, ଜଗନ୍ନାଥଙ୍କର ସ୍ୱରୂପ କେତେ ନ ହୋଇଥିବ, ମହିମା କ'ଣ ନ ହୋଇଥିବ, ଏ ବ୍ରହ୍ମଙ୍କର ଲୀଳା କ'ଣ ନ ହୋଇଥିବ। ଅଚ୍ୟୁତ ମହାପୁରୁଷ ସେଇଥିପାଇଁ କହିଲେ, ଅବତାର ଦଶ ଏହି ଦାର ରୂପ, ଏହି ଦାରରେ ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ।
ହେ ସୁଜନେ, ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ, ହେ ସୁଜନେ, ବିଜେ ରତ୍ନ ସିଂହାସନ।
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ସେଇ ଈଶ୍ୱର ଲୀଳା କରିବା ପାଇଁ ରତ୍ନ ସିଂହାସନେ ବିରାଜିତ ହୋଇ ଅଛନ୍ତି। ତାଙ୍କଠାରୁ ଅବତାର ମାନେ ସୃଷ୍ଟି ହୋଇ ସଂସାରରେ ଲୀଳା କରନ୍ତି। ମଣିଷ ଯାହା ଆମେ କରନ୍ତି ତାକୁ କର୍ମ କହନ୍ତି। ସେ କର୍ମର ଫଳ ଜେସି କର୍ଣ୍ଣି ୱେସି ଫଲ, ଆଜ ନାହିଁ ତ ନିଶ୍ଚିନ୍ତ କଲ। ଯେମିତିଆ କର୍ମ କରିବା ତା ଫଳ ଆଜି ନୁହେଁ ତ ଆସନ୍ତା କାଲିକି ଭୋଗିବାକୁ ପଡ଼ିବ। ଇଏ ଚିରନ୍ତନ ସତ୍ୟ। କାରଣ କର୍ମଫଳ ସିଦ୍ଧାନ୍ତକୁ କେହି କାଟି ନାହାନ୍ତି କି କାଟି ପାରିବେ ନାହିଁ। ସେ ଭଗବାନ ବରଂ ହୁଅନ୍ତୁ ନା କାହିଁକି। ଥାଇ ପଛେ ଗୋରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ବିପତ୍ତି, ବନେ ପଡ଼ିଲା
ବିପତ୍ତି, ହେ ସୁଜନେ, ବନେ ପଡ଼ିଲା ବିପତ୍ତି, ବନେ ପଡ଼ିଲା ବିପତ୍ତି, ହେ ସୁଜନେ, ବନେ ପଡ଼ିଲା ବିପତ୍ତି।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की କର୍ମ ଫଳର ସିଦ୍ଧାନ୍ତ ଯାହା ମତ ଦିଅନ୍ତି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ ହେଇ ମଧ୍ୟ ଏ ସିଦ୍ଧାନ୍ତରୁ ସେ ବାଦ ଯାଇନାହାନ୍ତି।
ଜୟ। ଜୟ।
ପ୍ରଭୁ ରାମ ଭଗବାନ ହେଇ ମଧ୍ୟ ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସକୁ କ'ଣ କାଟି ଦେଇପାରିଲେ ନା? ପିତା ଦଶରଥଙ୍କର ମରିବା ବା ମୃତ୍ୟୁକୁ କ'ଣ ଟାଣି ଦେଇପାରିଲେ କି ଭଗବାନ ହେଇ ମଧ୍ୟ? ନା। ସ୍ତ୍ରୀ ଜାନକୀର ହରଣକୁ ସେ କ'ଣ ରୋକିପାରିଲେ କି ନା? ପିତାଙ୍କ ମରଣ, ସୀତାଙ୍କ ହରଣ, ବନେ ପଡ଼ିଲା ବିପତ୍ତିକି ମଧ୍ୟ ପ୍ରଭୁ ଟାଳି ପାରି ନାହାନ୍ତି ତ୍ରେତା ଯୁଗରେ ସ୍ୱୟଂ ଭଗବାନ ହିଁ ମଧ୍ୟ। ତେଣୁ କର୍ମଫଳ ଏଇ କଥା, ଏଇ ସିଦ୍ଧାନ୍ତ ଦିଅନ୍ତି। କର୍ମଫଳ ଆଜି ଯଦି ବାଇଗଣ ମଞ୍ଜିଟେ ଆମେ ପୋତିବା, ତା ଦେହରୁ ବାଇଗଣ ମଞ୍ଜିରୁ ବାଇଗଣ ଗଛ ହେଇକି ବାଇଗଣ ଫଳିବ ସିନା, କେବେ ହେଲେ ବାଇଗଣ ମଞ୍ଜି ପୋତିଥିବା ଯଦି ତା ଦେହରୁ କାକୁଡ଼ି ଗଛ ହେଇକି କାକୁଡ଼ି ଫଳିବ ନାହିଁ। ନାଇଁ, କର୍ମଫଳକୁ ଆମେ ଆଡ଼େଇ ଦେଉଛେ। ଯାହା ଯେମିତି କର୍ମ କରିଯିବା, ସେଥିରେ କ'ଣ ଅଛି ଭାଇ? ଋଣ କରିକି ଘିଅ ପିଇଯିବା। ସିଏ ତାର ଏମିତି କରୁଛି, ମୁଁ ଏମିତି କଲି, ସେଥିରେ କ'ଣ ଅସୁବିଧା ଅଛି? ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ ଶେଷ ଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ, ବେନି କଥା ପାପ
ଧର୍ମ, ହେ ସୁଜନେ, ବେନି କଥା ପାପ ଧର୍ମ, ବେନି କଥା ପାପ ଧର୍ମ, ହେ ସୁଜନେ, ବେନି କଥା ପାପ ଧର୍ମ।
ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଗୋଟେ ପାପ ଗୋଟେ ପୁଣ୍ୟ, ଗୋଟେ ଧର୍ମ ହେଲେ ଆଉ ଗୋଟେ ଅଧର୍ମ, ଗୋଟେ ନ୍ୟାୟ ହେଲେ ଆଉ ଗୋଟେ ହେଲା ଅନ୍ୟାୟ, ଗୋଟେ ନୀତି ହେଲେ ଅନ୍ୟଟି ହେଉଛି ଅନୀତି, ଗୋଟେ ସତ୍ୟ ହେଲେ ଆଉ ଗୋଟେ ହେଉଛି ଅସତ୍ୟ, ଗୋଟେ ରାତି ହେଲେ ଗୋଟେ ହେଉଛି ଦିନ, ଗୋଟେ ସୁଖ ହେଲେ ଆଉ ଗୋଟେ ହେଉଛି ଦୁଃଖ, ଗୋଟିଏ ଟଙ୍କାର ଦୁଇ ପାଖ ସଦୃଶ। ମହାତ୍ମା ହରିଦାସ କହୁଛନ୍ତି, ହେ ମୈତ୍ର ନୀଳାଦ୍ରିନନ୍ଦ, ଯେ କରଇ ଯେଉଁ କର୍ମ, ଯିଏ ଯେଭଳି କର୍ମ କରିବ ତା ପାଇଁ ଫଳ ସେଇ ଅନୁସାରେ ଥୁଆ ହେଇଛି। ଆଲୋଚନା କରୁଥିଲେ ଏଇ ବିଷୟ ନା, ମଣିଷ ଯାହା କର୍ମ କରିବ ତାକୁ ଫଳ, ସେ କର୍ମର ଫଳ ଆକାରରେ ନିଶ୍ଚିତ ସୁଖ ଦୁଃଖ ସେ ଭୋଗ କରିବ। କିନ୍ତୁ ଭଗବାନ ଯାହା ସଂସାରେ ଅବତାର ନେଇ କରନ୍ତି ଜନ୍ମ ହେଇ, ତାହା କର୍ମରେ ଯାଏ ନାହିଁ, ତାହା ହେଉଛି ଲୀଳା। ପ୍ରଭୁଙ୍କ କର୍ମକୁ ଲୀଳା କହନ୍ତି। ସେ ଲୀଳା ପ୍ରଭୁ କରନ୍ତି, ଆଉ ଲୀଳାର ସହଚର ଭକ୍ତ ହିଁ ହୁଅନ୍ତି। ତେଣୁ ସେ ଲୀଳା କରିବା ପାଇଁ ଭଗବାନ ଯେଉଁ ଅବତାର ହୁଅନ୍ତି, ଜନ୍ମ ନିଅନ୍ତି, କିଏ ଜନ୍ମ ନିଅନ୍ତି? ଅଚ୍ୟୁତ କହିଲେ ଅବତାର ଦଶ ଏଇ ଦାରୁ ରୂପ, ଏଇ ଦାରୁ ରୂପ ହିଁ ଅବତାର ହୁଅନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଅଚ୍ୟୁତ ପୁଣି କହିଲେ ଅବତାର ଯେତେ ଏହି ଜଗନ୍ନାଥ, ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି, ନିର୍ବିକାରେ ବସି
ଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି, ନିର୍ବିକାରେ ବସିଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି।
ମହାପୁରୁଷ କହୁଛନ୍ତି, ଅବତାର ସେଇ ସ୍ୱୟଂ ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି। ଜଗନ୍ନାଥଙ୍କ ଅଙ୍ଗରୁ ଅବତାର ମାନେ ଆସନ୍ତି ଲୀଳା ନିମନ୍ତେ, ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଲୀଳା କରିବା ପାଇଁ ସେଇ ନୀଳାଦ୍ରି ନାୟକ ପ୍ରଭୁ ନିର୍ବିକାର ହେଇକି ବସିଛନ୍ତି। ଅପାଣି ବେଦ କହିଲେ, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟନ୍ତ ଚକ୍ଷୁ ଶୃଣତି କର୍ଣ୍ଣ ସବେତି ବେଦ୍ୟଂ ନ ତସ୍ୟାତି ବେତା। ସେ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ ଜାଣିଲା ବାଲା ଦୁନିଆରେ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି। ଅପାଣି ପାଦ, ଯାହାଙ୍କର ବେଦ କହିଲେ ଯାହାଙ୍କର ପାଦ ନାହିଁ, ଅପାଣି ପାଦ ବୋଲି କହନ୍ତି। ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୃଣତି କର୍ଣ୍ଣ, ଆଖି ନାହିଁ ତିନି ପୁରକୁ ଦେଖନ୍ତି, କର୍ଣ୍ଣ ନାହିଁ ସବୁ ଶୁଣି ପାରନ୍ତି ନାହିଁ। ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ, ଜିହ୍ୱା ନାହିଁ ସ୍ୱାଦ
ମଣେ ହେ ସୁଜନେ, ଜିହ୍ୱା ନାହିଁ ସ୍ୱାଦ ମଣେ, ଜିହ୍ୱା ନାହିଁ ସ୍ୱାଦ ମଣେ ହେ ସୁଜନେ, ଜିହ୍ୱା ନାହିଁ ସ୍ୱାଦ ମଣେ।
ପଶ୍ୟତ ଚକ୍ଷୁଷ ଶୃଣତି କନ୍ୟା ତମାହୁରଜ୍ଞ ପୁରୁଷ ମହନ୍ତି। ପାଦ ନାହିଁ ସେ ଯେ ଗମନ କରଇ, ପାଦ ଅଛି ନା? ସୁନାବେଶରେ ପାଦ ପ୍ରଭୁଙ୍କର ଆସେ, ଶ୍ରୀଭୁଜ ଶ୍ରୀପୟର ନାଇଁ, ଶ୍ରୀପୟର ଶ୍ରୀଭୁଜ, କିନ୍ତୁ ଗମନ କରନ୍ତି 22 ପାହାଚ ଡେଇଁ ପଳେଇ ଆସନ୍ତି। କର୍ଣ୍ଣ ନାହିଁ ସବୁ ଶୁଣେ, କାନ ନାହିଁ। ଆଉ କାନ ଯଦି ନାହିଁ ତାହେଲେ ମୃଗୁଣୀର ଡାକ କେମିତି ପ୍ରଭୁ ଶୁଣିଲେ? କାନ ପ୍ରଭୁଙ୍କର ନାହିଁ, କିନ୍ତୁ କେମିତି ଗଜର ଡାକ ଶୁଣିଲେ? କାନ ନାହିଁ, ଦ୍ରୌପଦୀର ଡାକ କେମିତି ଶୁଣିଲେ? ସମସ୍ତଙ୍କର ଡାକ ପ୍ରଭୁ ଶୁଣିଛନ୍ତି, ସମସ୍ତଙ୍କ ଗୁହାରି ସେ ଶୁଣନ୍ତି, ସମସ୍ତଙ୍କ କାତର ପ୍ରାର୍ଥନା ସେ ଶୁଣନ୍ତି। ନାଇଁ, କାନ ନଥିଲେ ମଧ୍ୟ ସବୁ ଶୁଣିପାରନ୍ତି। ଆଉ ଚକ୍ଷୁ ନାହିଁ ସେ ତିନି ପୁର ଦେଖେ। ଚକ୍ଷୁ ନାହିଁ, ଆଖି ନାହିଁ, କିନ୍ତୁ ତିନି ପୁର ସିଏ ଦେଖନ୍ତି, ଯାହାକୁ ଅପଲକ ନେତ୍ର କହନ୍ତି, ପଲକ ନାହିଁ, ତିନି ପୁର ଦେଖନ୍ତି, କୋଉଠି କ'ଣ ହଉଛି। ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସବୁ ଦେଖନ୍ତି ସେ ଚକା ଆଖି ଚକା ନୟନ ନୁହେଁ, ଯାହାକୁ ପୁରୁଷ ସୂକ୍ତରେ କୁହାଯାଇଛି କ'ଣ? ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର, ଯାଙ୍କର ପାଦ ହେଉଛି ସହସ୍ର। ନମସ୍ତନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପାଦା କ୍ଷିଶିରୋରୁବାହବେ, ଯାଙ୍କର ହଜାରେ ପାଦ, ସେ ପ୍ରଭୁ ଚାଲିପାରନ୍ତି, ଦେଖିପାରନ୍ତି, ଶୁଣିପାରନ୍ତି। ଜିହ୍ୱା ନାହିଁ ସ୍ୱାଦ ମଣି, ଜିଭ ନାହିଁ, କିନ୍ତୁ 60 ପଉଟିରୁ କାଣି ଜିଆଏ କମ ହେଲେ ସେଦିନ ନୈବେଦ୍ୟ ଲାଗେ ନାହିଁ। ନାଇଁ, ଜିହ୍ୱା ନାହିଁ ସ୍ୱାଦ ମଣି। ତେଣୁ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ଯାହା ଗୋସ୍ୱାମୀ ତୁଳସୀ ସେଇ କଥା କହିଲେ, କହିଲେ ବିନୁ ପଦ ଚଲଇ ସୁନଇ ବିନୁ ଆନା, କର ବିନୁ କରମ କରଇ ବିଧି ଆନା। ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ଚଲଇ ସୁନଇ ବିନୁ କାନା। ଜୀବ ଗୋସ୍ୱାମୀ ତୁଳସୀ ଶ୍ରୀ ରାମଚରିତ ମାନସରେ ଏଇ କଥା ମହାପ୍ରଭୁଙ୍କ ବିଷୟରେ କହିଲେ ନା, ମହିମାକୁ କ'ଣ କହିଲେ? ପ୍ରଭୁଙ୍କର ମହିମା, ବିନୁ ପଦ ଚଲଇ ସୁନଇ ବିନୁ କାନା, ପାଦ ନାହିଁ ସେ ଚାଲେ, ବ୍ରହ୍ମ ଚାଲିପାରିବେ। ସୁନଇ ବିନୁ କାନା, କାନ ବ୍ରହ୍ମର ନାହିଁ କିନ୍ତୁ ସବୁ ଶୁଣିପାରିବ ସେ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା। ହାତ ନାହିଁ କିନ୍ତୁ ସବୁ କର୍ମ ସେ କରିପାରନ୍ତି। ନୁହେଁ, ସବୁ କର୍ମ ସଂସାରରେ ସବୁ କର୍ମ ପ୍ରଭୁ କରିପାରିବେ। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକ ବଡ଼ ଯୋଗୀ। ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ଏ ବିଷୟର ଆମେ ବିସ୍ତୃତ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି ସେ ଭକ୍ତ ବିଷୟରେ? ନା କଣ୍ଟିଲୋ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନେବ ବଉଳଲୋ,
ଗୁପତରେ ଦିନ ନେବ।
ବେଲାରପୁରରେ ନାପିତ କୂଳରେ ନିତ୍ୟାନନ୍ଦ ନାମ ହେବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ୍ଟିଲୋ ନୀଳମାଧବ, ସେଇ କଣ୍ଟିଲୋ ଗ୍ରାମରେ ପଦନ ବାବାଜୀ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ପଦନ ନାମରେ ଗୁପ୍ତରେ ପ୍ରଭୁଙ୍କର ସେବା କରୁଥିବ। ଆଉ କେନ୍ଦ୍ରାପଡ଼ା ବେଲାରପୁରରେ ନାପିତ ଅର୍ଥାତ୍ ବାରିକ କୂଳରେ ନିତ୍ୟାନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସୁଧିଜାନି ଲେଖି ରଖନ୍ତୁ, ଭକ୍ତଙ୍କୁ ଠାବ କରିବେ ଆପଣ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।